ସାଙ୍ଗମାନେ ଯୋଉ କହୁଥିଲେ ଗୋଟେ ବଡ ଗିଫ୍ଟ ଆଣିକି ଦେଇଛନ୍ତି।
ଏଇ ଦାନ୍ତ କାମଟା ବସ, ଦାନ୍ତ କାମଟା।
ସୁମେଶର ଗୋଟେ ସିକ୍ରେଟ ତମେ ରିଭିଲ୍ କରିଥିଲ।
ନୂଆ ଡ୍ରେସ୍ ପିନ୍ଧିକି ଆସିଛି ଆଉ ପୁରା ହିରୋ।
ବାଲି ପ୍ର।
ବହୁତ ବଢିଆ ହେଇଛି।
ବର୍ଷାରେ ଓଦା ହେଇ ହେଇ ଆମେ ସାବିତ୍ରୀ ସପିଂ କରୁଛୁ। ତିନିଟା ତାଳ ସଜକୁ 50 ଟଙ୍କା, 250 ଗ୍ରାମକୁ 70 ଟଙ୍କା। ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛୁ ସମସ୍ତେ ବହୁତ ଭଲରେ ଥିବେ ଆଉ ଆମେ ବି ବହୁତ ଭଲରେ ଅଛୁ। କାଲି ତ ଆମର ମ୍ୟାରେଜ୍ ଆନିଭର୍ସରୀ ଯାଇଥିଲା, ତ ଆଜି ରୁମ୍ରେ ସବୁ ସାଙ୍ଗମାନେ ଆସିଛନ୍ତି, ଖାଇବା ପିଇବା ସବୁ ହେଉଛି, ବହୁତ ଟାଇପ୍ର ଆଇଟମ୍ ହେବ। ଆଗକୁ ଆପଣ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆଉ ରୁମ୍ ପୁରା ସଫାସଫି ଚାଲିଛି। ସକାଳୁ ଉଠିବି ବୋଲି ଆଲାରାମ୍ ଦେଇଥିଲି, ମୋତେ ଶୁଣା ହିଁ ଯାଇନି, ଏତେ ନିଦ। ତଥାପି ଟିକେ ଲେଟ୍ ହେଇଗଲା, ଗାଧୋଇ ଗୁଧାଇକି ଆସିଯାଇଛି। ଆଉ ରୁମ୍ ସବୁ କ୍ଲିନିଂ ବି କାମ ସରିଯାଇଛି। ଆଉ ଏବେ କ'ଣ ମୁଁ ଭାବୁଛି, ସେମାନେ ଆସିବା ପୂର୍ବରୁ ଭେଜ୍ ଆଇଟମ୍ ଗୁଡ଼ା ବନେଇଦେବି ଆଉ ଷ୍ଟାର୍ଟରରେ ସେମାନେ ଆସିଲେ ଗରମ ଗରମ ସେଇଟା ଦେବା, ଆଉ ତାପରେ ଯାହା ହେବ। ଆଉ ବହୁତ ତ ମଜାମସ୍ତି ହେବ। ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ଆଉ ହଜବେଣ୍ଡ ବି ଯାଇଛନ୍ତି ସବୁ ମାର୍କେଟିଂ, ଆସିଲା ପରେ ସବୁ ଷ୍ଟାର୍ଟ ହେଇଯିବ। ଆଉ ଚାଲନ୍ତୁ। ତ ମୁଁ ଏବେ ରୋଷେଇ ଘରକୁ ଆସିଯାଇଛି, ଏବେ ଡାଲିଟା ବସେଇଦେବି। ଆଉ ତାପରେ ଆଜି ଆଇଟମ୍ କ'ଣ ହେବ ମୁଁ କହୁଛି। ଭାତ, ଡାଲି, ଭେଜ୍ ମାନଙ୍କ ପାଇଁ ଡାଲି, ଦହି ବାଇଗଣ ଆଉ ପନିର, ସାଲାଡ଼, ପାମ୍ପଡ଼। ଆଉ ନନଭେଜରେ ଆମର ରହିବ ଡାଲି, ଭାତ, ଦହି ବାଇଗଣ, ସାଲାଡ଼, ପାମ୍ପଡ଼ ଆଉ ଦେଶୀ ଚିକେନ୍ ହେବାର ଅଛି। ଆଉ କ'ଣ ଷ୍ଟାର୍ଟରରେ ବାଲି ପ୍ରନ୍ ଚିକେନ୍ ପକୋଡ଼ା ଆଉ ଭେଜ୍ରେ କ୍ରିସ୍ପି ପନିର ହେବ। ବର୍ଷା ବି ହେଉଛି ଆଜି ଜୋରସେ, ତ ଆଜି ତ ବହୁତ ଟାଇମ୍ ଲାଗିଯିବ ରୋଷେଇ ମୋତେ ଲାଗୁଛି, ଏତେ ସାରା ଆଇଟମ୍ ଏବେ ଯାଇ କିଛି ଷ୍ଟାର୍ଟ ହେଇନି। କିନ୍ତୁ ପାଗ ଆଜି କେମିତି କରିକି ରଖିଛି ଆଉ ବର୍ଷା ପୁରା।
ଆମର ସକାଳୁ ସକାଳୁ ପ୍ରିପାରେସନ୍ ଷ୍ଟାର୍ଟ ହେଇଯାଇଛି। ଏଠି କ'ଣ କରୁଛ ତମେ?
ଏଇଠି ପାମ୍ପଡ଼ଟା ଛାଣିକି ରଖିଦେବି।
ପାମ୍ପଡ଼ ଗୁଡ଼ା ଛାଣିକି ରଖାଯିବ।
ଶ୍ରୀରାମ ପାମ୍ପଡ଼।
ହଁ।
ଘରୁ ଆସିଥିଲା।
ଘରୁ ଆଣିଥିଲୁ ଆମେ, ଏପଟେ ମିଳେନି ତ।
ଏଠି ପାମ୍ପଡ଼ଟା ଛାଣି ଡାଲିଟା ବସେଇ ଦେଇଛି। ଆଉ କ'ଣ ଧୀରେ ଧୀରେ ସବୁ ଅର୍ଡ଼ର ହେଇଥିଲା, ଏବେ ଆସିକି ପହଞ୍ଚିଲା।
ଦହି, କ୍ଷୀର ଆଉ ପନିର ଆଉ ମାୟୋନିଜ୍। କ୍ଷୀର, ହଁ, କ୍ଷୀର ଅଛି, ଦହି ହେଇଗଲା, ହଁ, ସବୁ ଠିକ୍ ଅଛି। ହଁ, ସବୁ ଠିକ୍ ଅଛି।
ହଉ, ଯାଅ ଆଉ ବାକି ଜିନିଷ।
ଏଇଟା ଯେ ମୁଁ ତାଙ୍କ ପାଇଁ ଆଣିଥିଲି, ଏଇଠି ଥୁଆ ହେଇଛି।
ଆଉ ହଁ, ସାଙ୍ଗମାନେ ଯୋଉ କହୁଥିଲେ ଗୋଟେ ବଡ଼ ଗିଫ୍ଟ ଆଣିକି ଦେଇଛନ୍ତି।
ହଁ।
ଏଇଟା।
ଏଇଟା ସୋଫା ଗୋଟେ ଦେଇଥିଲେ ଆଉ ବଢ଼ିଆ ହେଇଛି ସୋଫାଟା।
ତ ଆଜି ସେମାନେ ସବୁ ଆସିଛନ୍ତି, ପାର୍ଟି ଚାଲିବ ଆଉ। ଏବେ ବାଇଗଣକୁ ଛାଣିବା, ଦହି ବାଇଗଣ ପ୍ରିପାରେସନ୍ କରିବା। ଡାଲି ମୋର ହେଇଗଲାଣି। ଆଉ କ'ଣ ରହିଲା, ଫ୍ରୁଟ୍ କଷ୍ଟାର୍ଡ଼ ବି କରିକି ଫ୍ରିଜରେ ରଖିଦେଇଛି, ସେଇଟା ତ ଲାଷ୍ଟରେ ଫ୍ରୁଟ୍ସ ଖାଲି ପକେଇକି ଦେବାର ଅଛି। ଦହି ବାଇଗଣଟା ଏବେ କରିବି, ଗୋଟେ ଗୋଟେ ସବୁ ସାରୁଛି ଆଉ ଟାଇମ୍ ଲାଗିବ। ଏଠି ଛଣା ଚାଲିଛି। ଏଠି ଦହିଟାକୁ ମୁଁ ଗୋଳେଇ ଦେଇଛି। ଦହିଟାକୁ ମାନେ ପକେଇଛି ଜିରା ଗୁଣ୍ଡ ଆଉ ବ୍ଲାକ୍ ସଲ୍ଟ, ଚିନି ହାଲକା ଟିକେ, ଧନିଆ ପତ୍ର, ତାପରେ ଆକୁ ଛୁଙ୍କଟା ଦେବା ଆଉ ରସୁଣ, ଭୃଷୁଙ୍ଗା ପତ୍ର, ବାସ୍ ଟିକେ ବହଳିଆ ବହଳିଆ ରଖିବା। ଆଉ ଏଠି ମୋର ଦହି ବାଇଗଣ ଛୁଙ୍କଟା ପ୍ରସ୍ତୁତ କରୁଛି। ସୋରିଷ, କଞ୍ଚା ଲଙ୍କା, ଶୁଖିଲା ଲଙ୍କା, ଭୃଷୁଙ୍ଗା ପତ୍ର ଆଉ ରସୁଣ। ବାସ୍ ଟିକେ ଥଣ୍ଡା ହେଇଗଲେ ଏଥିରେ ପକେଇଦେବା ଆଉ ଏଇଟା ରେଡ଼ି ହେଇଯାଇଛି।
ଆମେ ଏବେ ଆସିଛୁ ଚିକେନ ନେବା ପାଇଁ। ସେଇଠି ଆମର କଟାକଟି ଚାଲିଛି। ଏ ହେ, ପଳେଇଗଲେ।
ଗୋଟେ କାଟୁଣି।
ଗୋଟେ ଗଞ୍ଜା ଆଉ ଗୋଟେ କାଟୁଣି। ବ୍ରଏଲର ବି ନେବା ନା 1 କେଜି, ହଁ, ପକୋଡ଼ା ପାଇଁ। ଆଉ ବାଲି ପ୍ରନ୍ ବି ନେବା।
ହଁ, ଆଜି କ'ଣ ସବୁ ତାହେଲେ ଆଇଟମ୍ ହେଉଛି? ଆଜି ନନଭେଜରେ ଖାଲି ମାଛ, ମାଛ ତ ଚିଙ୍ଗୁଡ଼ି ମାଛରେ ତ ଯିବ।
ଏତେ ଭିଡ଼ ହେଇଛି ଯେ ଆମେ ଗାଡ଼ି ରଖିକି ଯାଉଛୁ, ଚାଲି ଚାଲିକି ଯାଉଛୁ ଆମେ ଗାଡ଼ି ରଖିକି।
ଗାଡ଼ି ଏଠି ରଖି ଚାଲି ଯାଉଛି। ଦେଶୀ କୁକୁଡ଼ା ତ ଆସିଗଲା, ଏବେ କ'ଣ ଆସିବ?
ବ୍ରଏଲର ନେବା ପକୋଡ଼ା ପାଇଁ।
ପ୍ରନ୍ ନେଇକି ପଳେଇ ଆସିଲି। 1 କେଜି ଆଣିଛି, ହେଇଯିବ ପାଖାପାଖି, ଅଲମୋଷ୍ଟ ହେଇଯିବ ସମସ୍ତଙ୍କ ପାଇଁ।
କିଲେ ଚିକେନ ଆସିଗଲା।
ହଁ, ଚିକେନ ଆସିଗଲା। ଏବେ ଠୁଲି ଠୁଲା ଠୁଲି କ'ଣ ଯୋଉ ପତ୍ର କୁହନ୍ତି।
ଏଇ ଦୋକାନରେ ପଚାରି ମିଳିବ?
ବଫେ।
ଏଇ ଦୋକାନରେ ମିଳିବ? ହଁ।
ଏ ଦୋକାନରେ ମିଳିବନି ବା।
ଦୋକାନ ବନ୍ଦ ନା ଖୋଲା ଅଛି?
ନା, ଖୋଲା ଅଛି। ସେ ଆଗରେ ମିଳିବ।
ଯା। କେତେ ପ୍ରକାର ଆଜି ଆଇଟମ ହଉଛି କି ରେ? ସବୁ ଭାଉଜ ଏକଲା କରିବ ନା ତମେ କେତେବେଳେ ଯିବ?
ମୁଁ ସେଇ ବା, ମୁଁ ଏଇ କାମରେ ବ୍ୟସ୍ତ ଅଛି, ସେ ସେପଟେ କରାକରି କରୁଛନ୍ତି ଯାହା ରୋଷେଇବାସ।
ସାଧା ବି ହଉଛୁ, ଆଇଁଷ ବି ହଉଛୁ।
ହଁ, କ'ଣ କରିବା, ଭେଜ୍ ନନଭେଜ୍ ଦୁଇ ଜଣ ଅଛନ୍ତି ବା। ବର୍ଷା ବି ହେଇଗଲାଣି, ଚାରୁ ଟିକେ ଦେ।
ପାଗ ଏପଟେ ଦେଖ, ଗୋଟେ ପାଗ ଏପଟେ ଗୋଟେ ପାଗ। ପାଗ ଆମ ସହିତ ଆଜି ଖେଳିବ ଆଉ। ଚାଲ ଯିବା।
ଖେଳିବା।
ଆମେ ବି ଖେଳିବା, ଚାଲ।
कितना?
10 पीस है वैसे वैसे।
हाँ?
₹100 10 piece.
₹100 10 piece.
ଗୋଟା 10 ଟଙ୍କା ଲେଖା।
ଗୋଟା 10 ଟଙ୍କା।
ଏତେବେଳେ ସବୁ ଜିନିଷ ନେଇକି ଆସିଲେ।
ସବୁ ନେଇ ଆସିଛୁ।
ସରିଲା ନା?
ହଁ।
ଆଉ କ'ଣ ବାକି ଅଛି?
କିଛି ବାକି ନାହିଁ।
ଏ ହେ।
କ'ଣ ରହିଲା?
କ୍ଷୀର ଦାର।
ଯାଅ, ନେଇକି ଆସ।
ସେଇଟା ଆଣିବି ଆଉ।
ହଉ ଯାଅ, ଗାଧେଇ ଗୁଧେଇ ପଡ଼, ମୁଁ ସାରି ଦେଇଛି କିଛି କିଛି।
ନିଅ।
ଏବେ ମୋର ପନିରଟା ଗୋଳା ହେଇକି ଅଛି, ଟିକେ ଭଜା ହେବ। ଆଉ ଟିକେ ଦେଶୀ ଚିକେନ୍ ଆସିଯାଇଛି, ତାକୁ ଏବେ ଟିକେ ମ୍ୟାରିନେଟ୍ କରିକି ରଖିଦେବି। ଏଠି ପନିର ଆଉ ପିଆଜ, କ୍ୟାପ୍ସିକମ୍ ସବୁ ଫ୍ରାଏ କରିକି ରଖିଦେଇଛି। ୟାକୁ ମ୍ୟାରିନେଟ୍ ପରେ ତାପରେ ପକୋଡ଼ା ଏକା ହେବ। ବହୁତ କିଛି ଅଛି। ସେ ଆସିଯାଆନ୍ତୁ ଗାଧେଇକି, ତାପରେ ଚାଲିବ। ଆଉ ଅଲମୋଷ୍ଟ ମାନେ ଭେଜ୍ ଆଇଟମ୍ ସରି ଆସିବାକୁ ବସିଲାଣି, ତାପରେ ନନଭେଜ୍ ହେବ। ଆଉ ଭେଜ୍ ସରିଗଲେ ଗୋଟେ ଟେନସନ୍ ଯିବ, କେଉଁଠି ଆଇଁଷ ଫାଇଁଷ ଲାଗିଯିବ। ତାପରେ ସେ ଆସିଲେ ନନଭେଜ୍ରେ ସବୁ କରିବା। ଆଉ ହେଲେ ଏତେବେଳେ ସମୟ ହେଲା।
ଏଇ ସୋଫାରେ ମୁଁ ବସିବି।
ବସ, ଆସ।
କରୁଛୁ ଗାଇସ୍, ରି ଏଣ୍ଟ୍ରି ମୋର। ଦେଖିଲ?
Re-entry।
ଦେଖ ଉପରେ କେତେ।
ବସ ବସ।
ଗାଇସ୍, କଣ କଣ କଲଣି ଗାଇସ୍?
ଡାଲି, ଦହି ବାଇଗଣ, ପାମ୍ପଡ଼ ଛାଣି ଦେଇଛି, ଏବେ ପନିରଟା କରୁଛି।
ଏ ଯୋଉ ସେଇଟା ମୋର ତ ଭେଜ୍।
ଏଠି ଆମର ପ୍ରିପାରେସନ୍ ଚାଲିଛି। ୟସ୍ ବାବୁ ବସିଛନ୍ତି ଚିଙ୍ଗୁଡ଼ି, କ'ଣ ବାଲି ପ୍ରନ୍ ପାଇଁ ପ୍ରିପାରେସନ୍। ଆଉ ସେଠି ଚିକେନ୍ ପକୋଡ଼ା ଚାଲିଛି ଗୋଳା। ଆଉ ସେଠି ମନସ୍ୱିନୀ ପିଆଜ ଏକା କାଟୁଛନ୍ତି। ଆଉ ସେ ତ ଭେଜ୍ ପାର୍ଟି। ଆଉ କାନ୍ଦିଲେଣି, କାନ୍ଦିଲେଣି।
କାନ୍ଦିବା।
ଆଉ ଆସିନାହାନ୍ତି, ଆସିବେ ଧୀରେ ଧୀରେ। ଆଉ ମୋର ସେଠି ପନିର ଚାଲିଛି। ଏଠି ଯାଇଛନ୍ତି ସମସ୍ତଙ୍କୁ ଡାକିବାକୁ, ଆସିକି ଟାଇମ୍ ହେଲାନି 2ଟା। ଏବେ ଯାଇ ଷ୍ଟାର୍ଟର ଖିଆ ହେଇନି। ସେମାନେ ପହଞ୍ଚିଲେ ଗରମ ଗରମ ଛଣା ହେବ, ଖିଆ ହେବ। ଆଉ ଚିକେନଟା ରହିଲା, ଆଉ ଅଲମୋଷ୍ଟ ସବୁ ହେଇଗଲାଣି, ଆଉ ଖାଲି ଭାତଟା ବସିବ। ଆଉ ଆମେ ଦୁଇ ଜଣ ଏବେ ଅଛୁ, ପାୟଲ ବି ଆସୁଛି, ଚାଲିବ। ଆଉ ଲେଟ୍ ହେଇଯିବ ଆଜି, 4ଟା 5ଟା ହେଇଯିବ, ଚଳିବ। ଆଉ ଭୋଜି ଭାତରେ ହୁଏ। ଆଉ ପନିର ଆମର ଏବେ ରେଡ଼ି, ଖାଲି ଫୁଟୁଛି, ଖାଲି ଟିକେ ଧନିଆ ପତ୍ର ପଡ଼ିବ ଆଉ କ'ଣ ଗରମ ମସଲା, ବାସ୍ ହେଇଗଲା। ଆଉ ଟିକେ ବହଳିଆ ହେବ, ଟିକେ ଫୁଟିବ ଆଉ।
କଣ କର୍ଣ୍ଣଫ୍ଲେକ୍ସ କାଢ଼ିଲଣି? ଆମେ ବା ଲଞ୍ଚ କରିବା।
କର୍ଣ୍ଣଫ୍ଲେକ୍ସ ଟିକେ ଖାଇଦେବ, ତାପରେ ଲଞ୍ଚ କରିବ ଆଉ।
ହେ, କୁହ କଣ କରିବ?
ତାକୁ ପନିରରେ ପୁରା ବୁଡ଼ା ହେଇକି ଡିପ୍ କରାହେବ, ତାପରେ ଏଇଠି ପଡ଼ିକି ତେଲରେ ଯିବ, ବାସ୍।
ବାସ୍।
କାହିଁ ସବୁ ଆସୁନାହାନ୍ତି ଏବେ ଯାଏଁ?
କେଜାଣି କଣ କରୁଛନ୍ତି।
ଭୋକରେ ମୋ ପେଟ ଜଳିଲାଣି।
ଚାଲ, ଆମେ ଖାଇଦେବା ଏଇ କର୍ଣ୍ଣଫ୍ଲେକ୍ସ କ୍ଷୀରରେ ଗୋଳେଇକି।
ଚାଲ, କରିକି ଖାଇଦେବା। ମନସ୍ୱିନୀ ଏବେ ଷ୍ଟ୍ରଗଲ୍ କରୁଛନ୍ତି କାଠ କାଟିବାରେ। କାଠ କେତେ କାଟୁଛ?
ବହୁତ କଷ୍ଟ।
କାଟି ହଉଛି ନା ନାଇଁ? ଏ ବାଲି ପ୍ରନ୍ ପାଇଁ ଆକ୍ଚୁଆଲି ଚାଲିଛି।
ତାର ଅନ୍ତ ବିନ୍ତୁଆ ବାହାରିବ।
ତୁମେ ସେ ବି ଆସିଲେ। ଆଉ ପାଇଲ କାହାନ୍ତି? ଏତେ ଲେଟ୍ରେ ଆସିଲେ। ହଉ, ବସ ବସ ବସ। ଜୋଇଁ ପୁଅ ସୁମେଶ, ଜୋଇଁ ପୁଅ ଆସିଛନ୍ତି, ଯାଅ।
ହଁ।
କୋଲ୍ଡ ଡ୍ରିଙ୍କସ୍ ଦିଅ। ପକେଇଦେଲ ନା ସବୁ?
ତଳେ ଲାଗିଯାଇଛି।
ନା, ଲାଗିନି, ସେ ହାଲକା ହାଲକା। ହଉ ଚାଲ। ଆଉ ସବୁ କୁଆଡ଼େ ଗଲେ? କେତେବେଳେ ଆସିବେ?
ବାହାରିଲେନି, ଆସୁନି।
ହଉ ହଉ।
ଲୁଟୁ ଆସିଲା, ନୂଆ ଡ୍ରେସ୍ ପିନ୍ଧିକି ଆସିଛି ଆଉ ପୁରା ହିରୋ। ଆସ, ବସ ବସ।
ଦୀପକ ଆଉ ପାୟଲ ଆସିକି ପହଞ୍ଚିଲେ। ବସ ବସ, ଏତେ ଲେଟ୍? ଅଫିସ୍ ଥିଲା ଆଜି। ଆଉ ହଁ, ବସ।
ଚାଲ ପଟା ବସିଲେ।
ଏବେ ଆମର ଚିକେନ ପକୋଡ଼ା ରେଡି। ସେପଟେ ବାଲି ପ୍ରନ୍ ଚାଲିଛି।
ଆଉ ଏପଟେ ଚିକେନ।
ଚିକେନ। ନିଅ, ଟିକେ ଟିକେ ନିଅ, ଛଣା ହଉଛି ଚିକେନ ପକୋଡ଼ା। ନା ଦିଅ, ଆଉ ଅଛି। ପଡ଼ିଲା ପନିର।
ମୋ ପାଇଁ।
ଏ ଆହୁରି ରାଉଣ୍ଡ ହବ ଇଏ କଣ? ଏଇ ବି ଏଇଠି ରହୁଛି।
କିଏ ଆସିଲେ ଦେଖିବା।
ଏଇ ସିଏ ଗୋଟେ ଗୋଟେ ଧରିକି ଆଇଲେଣି।
କୋଲ୍ଡ ଡ୍ରିଙ୍କସ୍ କଣ ନେଇକି ଆଇଛୁ? କୋଲ୍ଡ ଡ୍ରିଙ୍କସ୍ ଥୁଆ ହେଇଛି।
ଏ ମୋ ଭେଜ ପାର୍ଟନର।
କୋଲ୍ଡ ଡ୍ରିଙ୍କସ୍ ଆସିଛି, ଫ୍ରିଜରେ ଥୁଆ ହେଇଛି।
ଯା ଯା, ଭିତରୁ ଯା, ଯା ଯା, ଭିତରୁ ଯା, ଭିତରୁ ଯା।
ପଲେଇ କଣ ଚଷମା କେମିତି
ଥିଲା ବହୁତ ଦିନ ହେଲା। ଆଜି ପଲେଇଟା ହିରୋ ଲାଗୁନି।
ଆଣ୍ଟା ଟଲି ଚାय ବାଲା।
ଭାଉଜ ଦେଖ, ଆମେ ଦେଖିନୁ।
ପନିର ଫିଙ୍ଗର, କ୍ରିସ୍ପି ଫିଙ୍ଗର।
ନିଅ, ଆମର ଫିସ୍ ଫିଙ୍ଗର।
ନନଭେଜ ଖାଉନା ନା?
ନାଇଁ, ପନିରଟା।
ସବୁ ଖାଇଦେଲେ।
ଖାଇସାରିକି ରିଭ୍ୟୁ ଦିଅନ୍ତି।
କହ, କେମିତି ଲାଗିଛି?
ନାଇସ୍।
ଏଇ କର୍ଣ୍ଣଫ୍ଲୋର ଟିକେ ଏମିତି ପକେଇବ, ଏମିତି ସରି, କର୍ଣ୍ଣଫ୍ଲେକ୍ସ ଏମିତି ପକେଇବ, ଏମିତି ରଖିବ।
ଠିକ ଅଛି।
ତମେ ଖାଉଥିବ, ପାୟଲକୁ ମୁଁ ଖୁଆଇଦବ।
ସେ ଭଲସେ ଟ୍ରେନିଂ ଦେଇନି ନା।
ନା ନା।
ହଁ, ହଉନି ସେଥିପାଇଁ।
ଆଉ ଯୋଉ ପକୋଡ଼ା ଖାଉନ ଏଠି କିଛି ନା।
ହଁ, ହେଇଛି ହେଇଛି ହେଇଛି।
ପ୍ଲେଟ୍ ଆଣିବି?
ଏଇଟା କ'ଣ ବାଲି ପ୍ରନ୍? ୱାଓ, କେତେ ଅପସନ୍ ଅଛି ନନଭେଜରେ।
ପକେଇ ଦଉ ସବୁ।
ହଁ।
ଗାଜର କଟା ଚାଲିଛି, ଗାଜର। ଦେଖ, ଏଇଟା କିଏ କାଟୁଛି। ଚିକେନ କେତେ ବାଟ ଗଲାଣି?
କଥା ହଉଛି।
ସବୁ ଅଲମୋଷ୍ଟ ଆମର ହେଇଗଲାଣି। ଆଉ ଏଇଠି ଚିକେନଟା ଖାଲି ବସିଛି, ଆଉ ସବୁ ରେଡ଼ି। ତାପରେ ଖାଇବା। ଆଉ ସବୁ ଏଇଠି ବସିଛନ୍ତି, ଗେମ୍ ଖେଳୁଛନ୍ତି।
ସର୍କଲ ଯୋଉ ଉପରେ ସୁଇଚଟା।
ଏଇପଟେ ଚାଲିଛି। କେମିତି ଧଣିଆ ପତ୍ର।
ସାପ ନା କ'ଣ?
ଏଇଠି ଆଳୁ ଚାଲିଛି।
ଆଉ ଏଇଠି ଏଠି ଚିକେନ।
ସିଝୁନି।
ରୁ ଆଉ ଶ୍ରୀର ଫୁଡ଼ରୁ କେତେବେଳେ ଖାଇବା ପାଇଁ ଆସିବ?
ଆଉ 15 ମିନିଟ୍।
ହଉ ହଉ, ଠିକ୍ ଅଛି। ଆଉ
ସବୁ ଖେଳୁଛନ୍ତି ସେପଟେ। ସବୁ ରେଡ଼ି ହେଇଗଲା। ଷ୍ଟାର୍ଟର ଖାଇ ଦେଇଛନ୍ତି, ଆଉ କହୁଛନ୍ତି ଆଉ ପେଟ ଫୁଲ, ଆଉ ଖାଇବେନି। ସବୁ ଖାଇକି ସାରିଛି।
ନହେଲେ ପକେଟରେ
ହେଇଗଲା, ଖାଲି ପାଣି ଢଳା ହବ, ଆଉ 15-20 ମିନିଟ୍ରେ ହେଇଯିବ ଆଉ।
ଠିକ୍ ଅଛି।
ଆସିବ, ସମସ୍ତେ ଖାଇବ।
ନା।
ହଉ, ନ ଖାଅ, ଆମେ ସବୁ ଖାଇଦଉ। ଆସ ଆସ, ଜଲ୍ଦି ଆସ।
ହଁ, ଯାଅ।
ଚିକେନ୍ ଆମର ଏବେ ରେଡ଼ି। ଆଉ ଏଠି ପୁରା ବଢ଼ା ବଢ଼ି ଚାଲିଛି। ଆଉ କ'ଣ କ'ଣ ଆଇଟମ୍ ହେଇଛି ଦେଖିବା। ଏଇଟା ହେଲା ପନିର।
ଏଇଟା ହେଉଛି ଡାଲି।
ଏଇଟା ଡାଲି।
ଆଉ ଏଇଟା ହେଉଛି ଦହି ବାଇଗଣ।
ଏଇଟା ଦହି ବାଇଗଣ।
ଏଇଟା ସାଲାଡ଼।
ଆଉ ଭାତ, ଆଉ ବାସ୍। ଆଉ ଏଇଠି ପାମ୍ପଡ଼, ଆଉ ଲେମ୍ବୁ, ପିଆଜ, ଲଙ୍କା।
ये मिली है मेरे प्यारे प्यारे राइस से। देखिए, एक एक दाना खिला खिला, टेम्पटिंग सी।
ଲୁଟୁ, ଖାଅ, ସମସ୍ତେ ଖାଅ। କେମିତି ହେଇଛି କୁହ। ଖାଇନ ତ ତମେ? ହଁ, ଦଉଛି ଦଉଛି।
ବହୁତ ବଢିଆ ହେଇଛି।
କୋଉଟା ଭଲ ହେଇଛି?
ପନିର ଆହୁରି ବଢିଆ ହେଇଛି।
ହଉ, ଖାଇଦିଅ। ଆଉ ଗୋଟେ ବେଚ୍ ସରିଲା, ଏବେ ଆମେ ବସୁଛୁ ସେକେଣ୍ଡ ବେଚ୍।
ଭେଜ ବଢିଆ ହେଇଛି।
ଜୋଇଁ ପୁଅ।
ଚିକେନ ବି ବଢିଆ ହେଇଛି।
ଏଇ ଜୋଇଁ ପୁଅ, ନୂଆ ଜୋଇଁ ପୁଅକୁ ପଚାର।
ଆଳୁ କିଏ ଭାଜିଥିଲା?
ଆଉ ପାଣି ଭାଇ।
ଆରେ ଦେଖୁନ।
ଗୋଟେ ଗୋଟେ ସିଝି, ଗୋଟେ ଗୋଟେ।
କାଇଁ ସେ ଆଳୁ କାଇଁ?
ନା, ଏଟା ଆମର ସିଝାଇଛି, ପୁରା ମିଶିଗଲା।
ସେଠି ଅଛି।
ପଲେଇ ଚକୁଟି ଚକୁଟି ହେଲାନି।
ବୋଲେ ଲାଷ୍ଟ ପଚାରିଲେ।
ସତରେ ବି, ସତରେ ବି ଦେଖ, ମାନେ ଅଧା ଇଏ କରିଦେଇଛି।
ଖାଲି ଗୋଟେ ଗୋଟେ ସିଝି।
ସେ ଆଳୁର ଦୋଷ ଅଛି।
ଯୋଉଟା ଉପରେ ଥିଲା ସେଗୁଡ଼ା
ଏଇ ଯୋଉ
ବେଳେ ବେଳେ ଖରାପ ଆଳୁ ଆସେ। ହୁଁ ହୁଁ
ଟିକେ ଏବେ ମୁଢ଼ି ତେଲୁଗୁରେ ଚାଲିଛି।
ସୁମେଶ କଣ ଗୋଟେ ହସୁଛି। ସୁମେଶର ଗୋଟେ ସିକ୍ରେଟ ତମେ ରିଭିଲ୍ କରିଥିଲ।
ନା, ପଲ୍ଲୀଟା କଥା ଭାବିକି ହସୁଛୁ।
ନା, ତମ
ତ ତରକାରୀ ଭିତରେ ଗୋଟେ ଆଳୁ ଥୁଆ କେଡ଼େ ବଡ଼ଟେ, ଚିବିଲା ଚିବିଲା କାମୁଲା ହେଲାନି।
ପଲେଇକୁ ଡକାଯାଉ।
ବିରକ୍ତ ହେଇକି ଏମିତି ଆଖି ପାଖି ବଟ ବଟ କରେନି, ସେଇରକମ ବସ୍ତି ବସ୍ତି ଉଠି ପଡ଼ିକି।
ଆଉ ହବନି।
ସେ ଆଜି ଗୋଟେ ଚଷମା ପିନ୍ଧିକି ଆସିଛନ୍ତି।
ପଲେଇ ଗୋଟେ ଡାକୁନ।
ପଲେଇ।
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 ଏ ପଲେଇଙ୍କ ନାଁ କଣ?
ଜୟଦେବ।
ଜୟଦୀପ।
ଏଇ ମଣିଷଟା।
Share your raw potato story.
ଆଳୁର ଆତ୍ମକାହାଣୀ ବିଷୟରେ କହ।
ନାଇଁ, ଆଳୁଟା ସିଝିଥିଲା।
ତାର ଏକ୍ସଟେନସନ କୋଉଭଳିଆ ଥିଲା?
ଦାନ୍ତ ରହିଲାନି।
ସେ ଆଳୁର
କୋଲଗେଟ କମ୍ପାନୀର ହଉଛି, ତମେ ବ୍ରଶ କରୁନ ଆଉ ପେଷ୍ଟ ଲଗେଇ।
ଆବେ କଲେଇ, ଆଳୁଟା କୋଉଠୁ ଆଇଥିଲା?
ଆଳୁ ସ୍ୱର୍ଗରୁ।
ଆଳୁ ଦୀପକଟା ଦେଇଥିଲା ଦପାଇରୁ, ଦପା ଦେଇଥିଲା ତତେ।
ତାପରେ ମୁଁ ରଖିଦେଇଛି।
ଆକ୍ଚୁଆଲି ଦୀପକଟା ସେଠୁ ଟେଷ୍ଟ କରିକି ପଠେଇଥିଲା ଯେ ସିଝିଛି ନା ସିଝିନି। ଦପା ଦେଖିଲା, ଦପାଇଲେ ବି ହେଲାନି, ଲାଷ୍ଟକୁ ତତେ ଦେଇଦେଲା।
ନାଇଁ, ମୁଁ ବି ବହୁତ ଚେଷ୍ଟା କରିଥିଲି ଚୋପା ଛଡ଼େଇକି
ଚେଷ୍ଟା କରୁଥିଲା।
ଖାଇବାକୁ ଚେଷ୍ଟା
ତ ନିଶାନି ଅଛି ଏଇଠି ଆଳୁର।
ମିଶନ ଆଳୁ।
ପଲେଇ ଶୋଇପଡ଼ିଥିଲା, ସରିଗଲା।
ଆଳୁଟା ନେଇକି ଆସିଲା।
ମୁଁ ତ ଖାଇସାରିଛି, ନେଇଯାଉଛି।
ଏଇଟା ହଉଛି ମିଶନ ଆଳୁ।
ଏଇ ଦାନ୍ତ କାମଟା ବସ, ଦାନ୍ତ କାମଟା।
ଏପଟୁ ଦୋକାନ ଏପାଡ଼ିଛି, ଏପଟୁ ଇଏ ଉପାଡ଼ିଛି।
ସତରେ।
ଖାଇବା ସବୁ ଭଲ ହେଇଥିଲା?
ହେଇଥିଲା।
ହଉ, ଏବେ ଆଉ ଆଣୁଛି। ଆଉ ଗୋଟେ ଜିନିଷ ଖାଇଦେଇଛି।
କଣ ଆଣିବ?
ମିଠା।
ଆଳୁ କଣ ହେଇଗଲା କି?
ନା।
ନା, ଆଉ ପେଟରୁ ଜାଗା ନାହିଁ, ଆଉ ଖାଇବା।
ତାହେଲେ ମୁଁ ବନେଇକି ପଠେଇଦେବି ଆଉ। ଆମର କ୍ରିକେଟ ମ୍ୟାଚ୍ ଅଛି।
ଯିବା।
ମୁଁ ପଳେଇବେ, କ୍ରିକେଟ ଖେଳିବେ, ଆସିଲେ ଖାଇବେ। ଆଉ ପୁଣି ଚିକେନ ଭାତ ଅଛି, ରାତିରେ ଖାଇବେ। ଆଉ ଫ୍ରୁଟ୍ କଷ୍ଟାର୍ଡଟା କରିକି ପଠେଇଦେବି ଆଉ।
Bye guys.
Bye bye. ପୁଣି ତ ଦେଖା ହବ ଆଉ। ପଳେଇଲେ ସବୁ, ସବୁ ପଳେଇଲେ ଖାଇ ଖୁଆଇକି ଆଉ ଖେଳିବାକୁ, କ୍ରିକେଟ ଖେଳିବାକୁ ଯାଇଛନ୍ତି। ଆମେ ବୁଲୁଛୁ। ବର୍ଷା ହେଉଛି କିନ୍ତୁ ଆମେ ବୁଲୁଛୁ, ପୁରା ଓଦା ହେଇଯାଇଛୁ। ଝିପ୍ ଝିପ୍ ହେଉଛି କିନ୍ତୁ ମଜା ଆଉ
ଗୋଟେ ଖୁସି ଆଉ।
ମଣିଷ ଦେଖି ମୁହଁ ଓଦା ହେଇଗଲା ମୋ ଚଷମା। ଏବେ ଜୋରରେ ବର୍ଷା ପୁରା। ଗୋଟେ ତାଳ 50 ଟଙ୍କା ନା? ଫାଇନାଲି ଆମକୁ 50 ଟଙ୍କାରେ ତିନିଟା ତାଳସଜ ମିଳିଛି। ଏବେ କ'ଣ ନେବା? ଜାମୁକୋଳି ମିଳିବ ନା? ଆସନା ଦେଖିବା, ଆଗକୁ ଆସ। ବର୍ଷାରେ ଓଦା ହେଇ ହେଇ ଆମେ ସାବିତ୍ରୀ ସପିଂ କରୁଛୁ। ତିନିଟା ତାଳସଜକୁ 50 ଟଙ୍କା। ଆମର ସେପଟେ କେତେ? 10-20 ଟଙ୍କାରେ କେତେ ଗୁଡ଼ା। ଏଇଠି ଜାମୁକୋଳି ଅଛି ନାହିଁ ବୋଧେ। ଏଇ ପଣସ ନେବା ଚାଲ, ପଣସ।
ଚାରିଟା 21 ନେବା।
ଏବେ ଏଇଠି ଆସିଛୁ ଆମେ ପଣସ ନେବା ପାଇଁ। କେତେ ଟଙ୍କା ଏଇଟା? ଏମିତି ଏଇଠି ଖୋଲିକି ବିକ୍ରି କରନ୍ତି। ये कितना है एक पीस?
70 रुपया, 70 रुपया पाव। एक पीस नहीं है, एक पाव।
250 ଗ୍ରାମକୁ 70 ଟଙ୍କା।
हो गया।
ଏବେ ଆମେ ପଣସ କିଣିକି ଆଣିଲୁ, ମାନେ 250କୁ 70 ଟଙ୍କା ପଣସ, ମାନେ ଗୋଟେ ଗୋଟେ କଷା। ଆଉ ଜାମୁକୋଳି ତ ମିଳିଲାନି, ପଳେଇବା ଆଉ। ହଁ, ଚାଲ। ତ ଆମେ ଏବେ ଆସିକି ରୁମ୍ରେ ପହଞ୍ଚି ଯାଇଛୁ, ପୁରା ଓଦା ହେଇଯାଇଛୁ। ଓଦା ହେଇକି ସବୁ ସାବିତ୍ରୀ ସପିଂ କରିଥିଲୁ, ଯାହା ହଉ ସବୁ ସପିଂ ହେଇଗଲା। ଆଉ କାଲି ତ ଅଛି ସାବିତ୍ରୀ ବ୍ରତ। ଏବେ ଟିକେ ଆମେ ମେହେନ୍ଦି ଏକା କରିବୁ। ଆଉ ତ ବ୍ଲଗ୍ଟି ଆଜି କେମିତି କ'ଣ ଲାଗିଲା ଆପଣମାନେ କମେଣ୍ଟରେ ନିହାତି ଜଣାଇବେ। ଆଉ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲି, ଜୟ ଜଗନ୍ନାଥ। ଆଉ ଦେଖା ହେବା ଆମେ ନେକ୍ସଟ ବ୍ଲଗ୍ରେ। Bye bye.